ବିଗତ 17/8/2024 ଅଗଷ୍ଟ ମାସରେ ଆମ ପାଖରେ ଗୋଟେ କମ୍ପ୍ଲେନ୍ ଆସିଥିଲା, ଯେଉଁଥିରେ ଏଫଆଇଆର୍ ଲଜ୍ ହେଇଥିଲା 207। ସେଥିରେ ଆମର ଇନଭେଷ୍ଟିଗେଟିଂ ଅଫିସର SI PK Das ସେ କେସ୍ଟା ନେଇଥିଲେ। ସେଟା ଇନଭେଷ୍ଟମେଣ୍ଟ ଫ୍ରଡ଼୍, ଯେଉଁଟାକି ଫ୍ରଡ଼୍ ଟ୍ରେଡ଼ିଂ ଆପ୍ଲିକେସନରେ ଏ କେସ୍ଟା ହେଇଛି। ସେଥିରେ ଯେଉଁ କେସ୍ର ଜିଷ୍ଟଟା ହେଲା, କସ୍ମୋପୋଲିସ୍ ଆପାର୍ଟମେଣ୍ଟର ଜଣେ ଡକ୍ଟର, ଯିଏକି ଖଣ୍ଡଗିରି PS ଅଣ୍ଡରରେ ଯେଉଁଟା ଯାଉଛି, ସିଏ ଗୋଟେ ଆକାଉଣ୍ଟ ଖୋଲିଥିଲେ। ସେଟା ହେଲା HDFC Securities High Net Worth Investor Program। ଆମ ପାଖରେ ଗୋଟେ କେସ୍ ଆସିଥିଲା, ଯେଉଁଥିରେ କି ଜଣେ ଡକ୍ଟର, ଯିଏକି କସ୍ମୋପୋଲିସ୍ ଆପାର୍ଟମେଣ୍ଟର ଖଣ୍ଡଗିରିର, ସିଏ ଗୋଟେ ଇନଭେଷ୍ଟମେଣ୍ଟ ଫ୍ରଡ଼ରେ ପଶିଯାଇଥିଲେ। ସେ ଗୋଟେ ଆକାଉଣ୍ଟ ଖୋଲିଥିଲେ HDFC Securities High Net Worth Investor Program, ଯେଉଁଟାକି ଗୋଟେ ଟ୍ରେଡ଼ିଂ ଆପ୍ଲିକେସନ୍। ସେଥିରେ ସେ ଟଙ୍କା ବିନିଯୋଗ କରିଥିଲେ। ସେ ଟୋଟାଲ ସମୁଦାୟ ଟଙ୍କା ₹87,83,613 ସେ ଇନଭେଷ୍ଟମେଣ୍ଟ କରିଥିଲେ, ଯେଉଁଥିରେ କି ତାଙ୍କୁ ଦେଖାଉଥିଲା, ସେ ଯେତିକି ପ୍ରଫିଟ୍ ପାଇବେ ବୋଲି ଦେଖାଉଥିଲା, ସେଟା ଥିଲା 10,38,96,000। ତ ସେ କେମିତି ଏଥିରେ ଫସିଥିଲେ? ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ତାଙ୍କୁ as a group member add କରାଯାଇଥିଲା। ସେଥିରେ ବହୁତ ସୁନ୍ଦର ସୁନ୍ଦର ଟ୍ରେଡ଼ିଂ ଆପ୍ଲିକେସନର ବିନିଯୋଗ କଲେ କିଭଳି ଭାବରେ ପ୍ରଫିଟ୍ ପାଇବେ, ସେ ବିଷୟରେ ତାଙ୍କୁ ଲୋଭ ଦିଆଯାଇଥିଲା। ତାପରେ ସେ ୱାନ୍ ଟୁ ୱାନ୍ କନେକ୍ଟ କରିଥିଲେ ସେ ଲୋକ ସହିତ ହ୍ୱାଟ୍ସଆପ୍ରେ, ଆଉ ଏଇ ଟ୍ରେଡ଼ିଂ ଆପ୍ଲିକେସନ୍ ଯେଉଁ ଲିଙ୍କ ପଠାଇଥିଲେ, ସେଥିରେ ସେ ପଇସା ଇନଭେଷ୍ଟ କରିଥିଲେ। ଏଇ ଯେଉଁ ଟ୍ରେଡ଼ିଂ ଆପ୍ଲିକେସନ୍ ଯେଉଁଟା ଆମର ହ୍ୱାଟ୍ସଆପ୍ରେ ପଠାଯାଉଛି, ଧୀରେ ଧୀରେ ସେ ଯେମିତି କହିଲେ 87 ଲାଖ ଇନଭେଷ୍ଟ କଲେ ଆଉ ତାଙ୍କୁ 10 କ୍ରୋର୍ ଦେଖାଉଥିଲା ରିଟର୍ଣ୍ଣରେ। ସେ ଯେତେବେଳେ ପଇସା ବାହାର କରିବାକୁ ଚାହିଁଲେ, ସେତେବେଳେ ତାଙ୍କୁ ସେ ଲୋକ କହିଲେ, ଆଉ 30 ଲକ୍ଷ ଟଙ୍କା ଦିଅନ୍ତୁ, ତାପରେ ଆପଣ ବାହାର କରିବେ। ତାପରେ ସେ ଜାଣିଲେ ନାଇଁ, ସେ ଫ୍ରଡ଼ର ଶିକାର ହେଇଛନ୍ତି ଆଉ ପୋଲିସ ଷ୍ଟେସନରେ ସେ କେସ୍ କରିଥିଲେ। ଏ କେସ୍ର ଯିଏ ଇନଭେଷ୍ଟିଗେଟିଂ ଅଫିସର ସବ୍ ଇନ୍ସପେକ୍ଟର ପ୍ରତାପ କୁମାର ଦାସ ସେ କେସ୍ ନେଇଥିଲେ। ଆମକୁ ଲୋକେସନ୍ ରାଜସ୍ଥାନ ମିଳିଥିଲା। ରାଜସ୍ଥାନରେ ଦୁଇଟା ଆକ୍ୟୁଜ୍, ଯାହାଙ୍କ ନାଁ ହେଉଛି ନବୀନ କୁମାର ଜାଙ୍ଗୀର, ରତନନଗର ପୋଲିସ ଷ୍ଟେସନ ଅଣ୍ଡରର, ଡିଷ୍ଟ୍ରିକ୍ଟ ଚୁରୁ, ଯାହାଙ୍କର ଏଜୁକେସନ୍ ହେଲା BA graduation continue କରୁଛନ୍ତି, ଆଉ ମୁକେଶ କୁମାର ଶିଲା, 26 ବର୍ଷର, ଯିଏକି +2 ପଢ଼ିଛନ୍ତି। ଏମାନେ ମିଶିକି ଏଇ ସାଇବର କ୍ରାଇମ୍ ମିଶିକି କରୁଥିଲେ। ତ ସକ୍ସେସଫୁଲି ଆମ ଟିମ୍, ତିନି ଜଣିଆ ଟିମ୍ ଗୋଟେ ଯାଇଥିଲା ରାଜସ୍ଥାନକୁ ଆଉ ତାଙ୍କୁ ଧରିକି ଆସିଥିଲା। ସିଜ୍ ହେଇଛି ଆମର ଦୁଇଟା ଫୋନ୍ ଯେଉଁଟା ସେମାନେ ୟୁଜ୍ କରୁଥିଲେ। ତା ଛଡ଼ା 5 ଲାଖ ରୁପିଜ୍ ଯେଉଁ ଆକ୍ୟୁଜ୍ ଆକାଉଣ୍ଟରେ ଅଛି, ତାକୁ ମଧ୍ୟ ଆମେ ଫ୍ରିଜ୍ କରୁଛୁ ଆଉ ଆମେ କୋର୍ଟ ଅର୍ଡ଼ର ପାଇଁ ଅପେକ୍ଷା କରୁଛୁ। ରାଜସ୍ଥାନରୁ ଆମେ ଦୁଇଟା ଆକ୍ୟୁଜ୍କୁ ସକ୍ସେସଫୁଲି ସେଠୁ ଆରେଷ୍ଟ କରିକି ଆମେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ଆଣିଛୁ। ଆଉ ଏଇଟା ହେଲା investment fraud through fake trading application। ମୁଁ ପବ୍ଲିକକୁ, ଜେନେରାଲ ପବ୍ଲିକ ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଉଛନ୍ତି, କୌଣସି ଅନନୋନ୍ ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ ବୋଲି ମୁଁ ରିକ୍ୱେଷ୍ଟ କରିବି। ଆଉ ଇନଭେଷ୍ଟମେଣ୍ଟ ଲୋଭରେ, ରିଟର୍ଣ୍ଣ ଲୋଭରେ କୌଣସି ବି ଫେକ୍ ଆପ୍ଲିକେସନ୍ ଯେଉଁଟା ଆପଣଙ୍କ ପାଖକୁ ଆସୁଛି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ, ଦୟାକରି ସେଟାକୁ କ୍ଲିକ୍ କରି, ଡାଉନଲୋଡ଼୍ କରି ସେଥିରେ ପଇସା ବିନିଯୋଗ କରନ୍ତୁ ନାହିଁ। ଲକ୍ଷେ ଲକ୍ଷେ ଟଙ୍କା, କୋଟି କୋଟି ଟଙ୍କା ଆପଣ ହରାଇ ବସିବେ। ସାଇବର କ୍ରାଇମ୍ ପୋଲିସ ଷ୍ଟେସନରୁ ଏହା ଜନହିତରେ ଜାରି।
ମ୍ୟାଡ଼ାମ, ତାର ମୋଡସ୍ ଅପରେଣ୍ଡି କେମିତି ଥିଲା? କେମିତି ସେ କରୁଥିଲେ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ କରିକି କେମିତି ଲୋକଙ୍କ ପାଖକୁ ପହଞ୍ଚୁଥିଲେ?
ଆମର ଯେଉଁ ଆକ୍ୟୁଜ୍ ମାନେ ଥିଲେ, ଏମାନେ ମ୍ୟୁଲ୍ କରେଣ୍ଟ ଆକାଉଣ୍ଟସ୍ ଖୋଲନ୍ତି। ୟୁକୋ ବ୍ୟାଙ୍କରେ ଏମାନେ କରେଣ୍ଟ ଆକାଉଣ୍ଟ ଖୋଲିଥିଲେ। ପଇସା ଆସିଲା ମାତ୍ରେ ସାଙ୍ଗେ ସାଙ୍ଗେ ଅନ୍ୟ କାହାକୁ ଟ୍ରାନ୍ସଫର୍ କରୁଥିଲେ। ୟାଙ୍କ ଭିତରେ ଏଜେଣ୍ଟସ୍ ବି ଅଛନ୍ତି, ଯେଉଁମାନେ କି ଟ୍ରାନ୍ସଫର୍ କରୁଥିଲେ ମନି, ଆଉ ତାଙ୍କର ପୁରା ନଲେଜ ଥିଲା କି ଏଇଟା ସାଇବର କ୍ରାଇମ୍। ଏବେ ବହୁତ ଲୋକ ଆମର, ସେ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହୁଅନ୍ତୁ, ପ୍ରାଇଭେଟ୍ ସେକ୍ଟର, ସମସ୍ତେ ଇନଭେଷ୍ଟମେଣ୍ଟ ଫ୍ରଡ଼ର ଶିକାର ହେଉଛନ୍ତି। ସେ 20,000 ହେଇଥାଉ କି 20 ଲକ୍ଷ ହେଇଥାଉ, କିନ୍ତୁ ଲୋକମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ଅନନୋନ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେଉଛନ୍ତି ଆଉ ସେଥିରେ ପଇସା ବିନିଯୋଗ କରିବା ଆରମ୍ଭ କରୁଛନ୍ତି, ଯେଉଁଟାକି ଅନଅଥରାଇଜ୍ଡ, ଯେଉଁଟାକି ଲିଗାଲ ନୁହେଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ନାହିଁ। ତ ଏଭଳି ସୁନ୍ଦର ସୁନ୍ଦର ସ୍କିମ୍ରେ ପଶନ୍ତୁ ନାହିଁ ଆଉ ଅନନୋନ୍ ଲିଙ୍କରେ କ୍ଲିକ୍ କରି, କୌଣସି ଟ୍ରେଡ଼ିଂ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସେଥିରେ ପଇସା ବିନିଯୋଗ। ଏବେ ପର୍ଯ୍ୟନ୍ତ ଆମକୁ ଏ ଦୁଇ ଜଣଙ୍କର ଯେହେତୁ ସୁରାଗ ମିଳିଲା, ଲୋକେସନ୍ ମିଳିଲା, ତ ଏମାନଙ୍କୁ ହିଁ ଆଣିଛୁ। ଆମେ ଆହୁରି ଖୋଜିବାକୁ ଚେଷ୍ଟା କରୁଛୁ ଆଉ କେଉଁମାନେ ଇନଭଲ୍ଭ ଅଛନ୍ତି। ଏଇଟା ବୟସର ଖେଳ ନୁହେଁ, ଏଇଟା ଲୋଭର ଖେଳ।
ତ ସମସ୍ତେ ଯେଉଁ ପ୍ରଫିଟ୍, କମ୍ ବୟସରେ ବିନା ଚାକିରି କରି ଆମେ ପଇସା ଅଧିକ କମେଇବୁ, ସେଇ ଲୋଭରେ ସେମାନେ କରିଛନ୍ତି।
ତାଙ୍କୁ କ'ଣ ରିମାଣ୍ଡରେ ଆଣିବେ ତାଙ୍କୁ?
ହଁ, ଆଗକୁ ଆମେ ରିମାଣ୍ଡରେ ଆଣିବୁ।
ଟଙ୍କାଟା କେମିତି ଦେଇଥିଲେ ସେ?
ଯିଏ ଆମର ଭିକ୍ଟିମ୍ ଥିଲେ, ସିଏ RTGS, NEFT ଆଉ IMPSରେ ସେ ଟ୍ରାନ୍ସଫର୍ କରିଥିଲେ ପଇସା, ଆଉ ପଛରେ ସେ ଫେରସ୍ତ ପାଇପାରିନଥିଲେ। Thank you.
ତାଙ୍କୁ ଆଣିବେ।
ଆଉ ଗୋଟେ ସାଇବର ଭଲେଣ୍ଟିୟର କହିଦେବି। ସାଇବର ଭଲେଣ୍ଟିୟର୍ସ, ଆମେ ସାଇବର ଆୱେରନେସ୍ କରିବାକୁ ଯାଉଛୁ ଅକ୍ଟୋବରରେ। ଫେକ୍ ଆପ୍ଲିକେସନ୍, ସେଇ ଯେଉଁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାର କିଛି ଅଥେଣ୍ଟିସିଟି ନାହିଁ। ସେଇ ଆପ୍ଲିକେସନଟା ମାତ୍ର ମାସେ ପାଇଁ, 2 ମାସ ପାଇଁ କାମ କରିବ, ତାପରେ ଲକ୍ ହେଇଯାଉଛି। ତ ଯିଏ ବି ସେ ଆପ୍ଲିକେସନ୍ ପଠାଉଛି, ଯେଉଁ ବି ଇଞ୍ଜିନିୟର୍ସ ଥାନ୍ତୁ କି କିଏ ବି, ଯିଏ ବି ବନଉଛି ସେ ଆପ୍ଲିକେସନ୍, ୱାନ୍ସ ଆପଣ ପଇସା ଇନଭେଷ୍ଟ କଲା ପରେ ଆପଣଙ୍କୁ ଗୋଟେ ଫ୍ରଡ଼୍ ଡ୍ୟାସବୋର୍ଡ଼ ଦେଖାଯିବ। ସେଥିରେ ଯେଉଁ ଆମାଉଣ୍ଟଟା ଦେଖାଯାଉଛି, କୋଟିଏ, 2 କୋଟି, 10 କୋଟି, ସେଇଟା ସେ ଲୋକ ଫ୍ରଡ଼ଷ୍ଟର ହିଁ ଲେଖୁଛି। ସେଇଟା କୌଣସି ଆପଣଙ୍କ ଖାତାରେ ଚଢ଼ୁନାହିଁ, ଆପଣଙ୍କ ଆକାଉଣ୍ଟରେ ଚଢ଼ୁନାହିଁ। ତ ଲୋକମାନେ ବିଶ୍ୱାସ କରୁଛନ୍ତି କି ମୋତେ ଏତିକି ଟଙ୍କା ପ୍ରଫିଟ୍ ମିଳୁଛି। ଆପଣ ଯେତେବେଳେ ଫେରସ୍ତ ପାଇବା ପାଇଁ ଅନଲକ୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କ ପଇସାଟା ଲକ୍ ହେଇଯିବ, ସେ ଆପ୍ଲିକେସନ୍ ହିଁ ବନ୍ଦ ହେଇଯିବ। ତ ଆମକୁ କୌଣସି ସୁରାଗ ମିଳିପାରିବ ନାହିଁ ସେ ଆପ୍ଲିକେସନର। ବହୁତ ଶୀଘ୍ର, ବହୁତ ଶୀଘ୍ର, ମାନେ ଏବେ ଅକ୍ଟୋବର ମାସଟା ଯେହେତୁ ସାଇବର ଆୱେରନେସ୍ ମନ୍ଥଟା, ତ ଆମେ cyber crime police station Bhubaneswar UPD ତରଫରୁ ସବୁ ପୋଲିସ ଷ୍ଟେସନ ଅଣ୍ଡରରେ, ଯେତିକି 24-25ଟା ଥାନା ଅଛି, ସବୁ ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ଗୋଟେ ନୋଡ଼ାଲ ଅଫିସର ଅଛନ୍ତି ସବ୍ ଇନ୍ସପେକ୍ଟର ଲେଭେଲର। ତାଙ୍କ ଅଣ୍ଡରରେ ଆମର ଭଲେଣ୍ଟିୟର୍ସ ଆମକୁ ଜଏନ୍ କରିବେ, ଯେଉଁମାନେ କି ନର୍ମାଲ ପବ୍ଲିକ୍, ସେମାନେ ଷ୍ଟୁଡେଣ୍ଟସ୍, କଲେଜର ଷ୍ଟୁଡେଣ୍ଟସ୍ କିମ୍ବା ୱାର୍କିଂ ୱିମେନ୍ ହେଇପାରନ୍ତି, ୱାର୍କିଂ ମେନ୍ ହେଇପାରନ୍ତି। ସମସ୍ତଙ୍କୁ ଆମେ ଇନଭାଇଟ୍ କରୁଛୁ, ସେମାନେ ଆମ ସାଇବର ପୋଲିସ ଷ୍ଟେସନ ସହିତ ହାତ ମିଳାନ୍ତୁ। ଆଉ ଏ ଭଲେଣ୍ଟିୟର୍ସ ମାଧ୍ୟମରେ ଆମେ ଆୱେରନେସଟା ଯେମିତି ଲୋକାଲ ପିପଲ୍, ଲୋକାଲ ପବ୍ଲିକ୍, ସେ ସ୍କୁଲ ହଉ, କଲେଜ ହଉ, କୌଣସି ମାର୍କେଟ ପ୍ଲେସ୍ ହଉ, ସବୁ ଜାଗାରେ ଆମେ ପହଞ୍ଚିବାକୁ ଚାହୁଁଛୁ। ଆଉ ଏଇ ଭଲେଣ୍ଟିୟର୍ସ ମାନେ ଆମକୁ ସାହାଯ୍ୟ କରିବେ। ଆଜିଠୁ ଆମ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯାଇଛି। ତ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ଆମକୁ ଏଇ ସହଯୋଗର ହାତ ବଢ଼ାନ୍ତୁ। Thank you.
କେତେ ଭଲେଣ୍ଟିୟର ସାର୍ ଏପର୍ଯ୍ୟନ୍ତ ଆସିଲେ?
ଏପର୍ଯ୍ୟନ୍ତ ଆମ ପାଖରେ 150 ଭଲେଣ୍ଟିୟର୍ସ ରେଜିଷ୍ଟର ଆଉ ଏନରୋଲ୍ କରିସାରିଛନ୍ତି। ଏବେ ମଧ୍ୟ ଏଇ ପ୍ରେଜେଣ୍ଟ ଅଛନ୍ତି ଏଇଠି।